ତାରାତାରିଣୀ ମନ୍ଦିର ପୂଜକଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପୂଜକ ଜଣଙ୍କ ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମ ଥାନା ଗୋବିନ୍ଦପୁର ଛକ ନିକଟରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆକ୍ରମଣର ଶିକାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଗୋବିନ୍ଦପୁର ଗ୍ରାମର ଗୋପୀନାଥ ରଣା। ଗୋପୀନାଥ ତାରାତାରିଣୀ ମନ୍ଦିରର ପୂଜକ ଭାବେ କାର୍ଯ୍ୟ କରୁଛନ୍ତି। ସୋମବାର ଗୋପୀନାଥ ଘରେ ଥିବା ଶ୍ରାଦ୍ଧ କାମ ସାରି ଆସିବା ବେଳେ ଗ୍ରାମ ଛକ ନିକଟରେ ଅଚାନକ 4ରୁ ଉର୍ଦ୍ଧ୍ୱ ଯୁବକ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋପୀନାଥଙ୍କୁ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ବିଷୟରେ ପରିବାର ଲୋକ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗୋପୀନାଥଙ୍କୁ ଭାଟକାମୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରେ ଏମକେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ଆକ୍ରମଣ ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ମେଡିକାଲରେ ପୋଲିସ ପହଞ୍ଚିଛି, ତନାଘନା ଆରମ୍ଭ କରିଛି।
ମୁଁ ଆଜି ଶ୍ରାଦ୍ଧ ହେଉଥିଲା, କାମ ସରିକିରି ମୁଁ ଗଲି ଷୋଳଘର ପଇସା ଦେବା ପାଇଁ। ଆସିଲା ଆସି ଫୋନ୍ ଆସିଲି, ତମ ଭାଇ ମାଡ଼ ହେଇଛି, ଆସନ୍ତୁ। ତୁରନ୍ତ ଆସିଲା, ଆସି ପୁରା ରକ୍ତ ଭାସି ଅଛି। ଆଉ 40-50 ଲୋକ ଅଛନ୍ତି, କେହି କହୁନାହାନ୍ତି ନା କିଛି ନାହିଁ।
କ'ଣ ପାଇଁ ମାରିଥିବେ, କ'ଣ କିଛି ପୂର୍ବ ଶତ୍ରୁତା?
ସେଇଟା ତ କହିପାରିବିନି। ଆଗରୁ ପୂର୍ବରୁ ସାନ ଭାଇର ସେମାନେ ପିଲା ସହିତ ଝଗଡ଼ା ହେଇଥିଲା, ମୁଁ କଲ୍ ଥିଲା, କ୍ଲିପ୍ ଥିଲା। ଆଉ କ'ଣ ହେଇଥିଲା ମୁଁ ଜାଣିନି, କ'ଣ କିଛି ହେଇଛି।
କେତେଟା ମାଡ଼ ହେଇଛି, କୋଉଠି କୋଉଠି ମାଡ଼ ହେଇଛି କ'ଣ?
ଆଉ ମୁଁ ତ ଦେଖିନି। ମୁଣ୍ଡ, ହାତ, ତିନିଟା ମୁଣ୍ଡ ହେଇଛି, ମାଡ଼ ହେଇଛି, ହାତ ମାଡ଼ ହେଇଛି।
ସନ୍ଧ୍ୟା ଘରେ ଦେଇ ଆସି ଚଉରା ମୂଳ ଦେଲା ଟାଇମ୍ରେ ଏସବୁ ମାଡ଼ ହେଇଛି ପିଲାକୁ।
ଶତ୍ରୁତା ଥିଲା କି?
ଶତ୍ରୁତା ହେଲେ ଚୈତ୍ର ମାସରେ ଗଣ୍ଡଗୋଳ ହେଇଥିଲେ। ଆମର ନାତୁଣୀ ଆସିଲା, ସ୍କୁଲ ଆସିଲା, ଟ୍ୟୁସନ୍ ଗଲା ଟାଇମ୍ରେ ସେତେବେଳେ ଝଗଡ଼ାଝାଟି ହେଇକି ଲାଗିଥିଲେ। ସେତେବେଳେ ଟିକେ ଝଗଡ଼ାଝାଟି ହେଇଥିଲେ, ସେତିକି ଆଜ୍ଞା। ତାଙ୍କେ 4-6 ଜଣ।
କିଏ କଣ ଅଛନ୍ତି ସେମାନେ? କଣ ଅଛନ୍ତି, ପୂଜାରୀ ଅଛନ୍ତି ନା କଣ ଅଛନ୍ତି?
2 ଜଣ ପୂଜାରୀ ଅଛନ୍ତି, ଆଉ ସବୁ ବେକାରିଆ ଯାହା।
କଣ ପାଇଁ ଝଗଡ଼ା ହେଇଥିଲା?
କ'ଣ ପାଇଁ ତାଙ୍କେ କ'ଣ ଏଇ ପାଇଁ ଗୋଲାଲି ହେଇଥିଲେ, ଝଗଡ଼ାଝାଟି ହେଇଥିଲେ, ମୁଁ ଜାଣିନି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।